ତ ଯଦି ଭୁବନେଶ୍ୱରରୁ ପୁରୀ ଟଙ୍କା ପହଞ୍ଚିବାରେ 10 ମାସ ଲାଗିଯାଉଛି, ତାହେଲେ ଭୁବନେଶ୍ୱରରୁ ମାଲକାନଗିରି ଟଙ୍କା ପହଞ୍ଚିବାରେ କେତେ ସମୟ ଲାଗିବ? ସେ କଥା ଆପଣମାନେ ଉତ୍ତର ଦିଅନ୍ତୁ।
ବିଧାନସଭାରେ 10 ମାସର ପୋଲ ଖୋଲିଦେଲେ ବିଜେଡି ବିଧାୟକ। ବିଧାୟକଙ୍କ କଥା ଶୁଣି ତାଳିରେ କମ୍ପିଲା ବିଧାନସଭା ଗୃହ। ହଁ ଆଜ୍ଞା, ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନରେ ଉଠୁଛି ପଡୁଛି ବିଧାନସଭା ଗୃହ। କେତେବେଳେ ଇଂଲିଶ ତ ଆଉ କେତେବେଳେ ହିନ୍ଦୀ ଡାଇଲଗ ମାରି ମୋହନ ସରକାରଙ୍କୁ ଘାଇଲା କରୁଛନ୍ତି ବିରୋଧୀ। ଆଉ ଏବେ 10 ମାସ ପୂର୍ବରୁ କରିଥିବା ଘୋଷଣା ସବୁକୁ ନେଇ ମୋହନ ସରକାରଙ୍କୁ ଅକଳରେ ପକାଇଛି ବିଜୁ ଜନତା ଦଳ। ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ବ୍ୟୟ ମଞ୍ଜୁରୀ ବିଲ୍କୁ ନେଇ ମୋହନ ସରକାରଙ୍କ ପୋଲ ଖୋଲିବା ସହ ମୋହନଙ୍କୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇଥିବା ଦେଖିବାକୁ ମିଳିଛି। ପୁରୀ ଶ୍ରୀମନ୍ଦିରକୁ ଘୋଷଣା କରାଯାଇଥିବା କର୍ପସ ପାଣ୍ଠି ପୁରୀ ମନ୍ଦିରକୁ ପହଞ୍ଚିବାକୁ 10 ମାସ ଲାଗିଯିବା, ବାଲି ଉପରେ ସରକାର କୌଣସି ନିୟମ ପ୍ରାବଧାନ ନ କରିବା, ମହାନଦୀ ସମସ୍ୟା ବିଷୟରେ ଆଲୋଚନା ନ କରିବା ଇତ୍ୟାଦି ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ କରିବା ସହ କିପରି ଏସବୁ ସମସ୍ୟାର ସମାଧାନ ହେବା ଉଚିତ ସେ ସମ୍ପର୍କରେ ମୋହନ ସରକାରଙ୍କୁ ଧାରଣା ଦେଇଥିଲେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର। ଏହାସହ ବଜେଟକୁ ନେଇ ଅରବିନ୍ଦ ପ୍ରଶ୍ନ କରିଥିବା ବେଳେ କିପରି ତଳ ସ୍ତରରୁ ସଚିବାଳୟ ସ୍ତର ପର୍ଯ୍ୟନ୍ତ ଶାସନ ବ୍ୟବସ୍ଥା ପଙ୍ଗୁ ହୋଇ ରହିଛି ସେ ସମ୍ପର୍କରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଦେଖିବାକୁ ମିଳିଛି।
କିନ୍ତୁ ବାଲିର ମାଲିକାନା ତ ସରକାରଙ୍କ ହାତରେ ନାହିଁ। ଏବେ ବାଲି ମାଲିକାନାଟା ବାଲି ମାଫିଆଙ୍କ ହାତରେ ଅଛି। ଆଜ୍ଞା, ଆପଣଙ୍କ ହାତରେ ଅଛି। ସରକାର, ଆପଣ କ୍ଷମତାରେ ଅଛନ୍ତି, ତଦନ୍ତ କରନ୍ତୁ, ଆକ୍ସନ ନିଅନ୍ତୁ। ବାଲି ମାଫିଆ ଯିଏ ହୁଅନ୍ତୁ, ସରକାର ଆପଣଙ୍କର କ୍ଷମତା ଆପଣଙ୍କ ହାତରେ, ଦାୟିତ୍ୱ ଆପଣଙ୍କ ହାତରେ। ଆପଣ ଯେତେ ଏବଂ ମୁଁ କହିବାକୁ ଚାହୁଁଛି, ଯିଏ ସରକାରରେ ଥିବ ଉତ୍ତର ସେ ଦେବେ, ବିରୋଧୀ ଦଳ ସରକାରକୁ ପ୍ରଶ୍ନ ପଚାରିବେ। ସେଥିପାଇଁ ଯେଉଁମାନେ ବାଲି ଉଠାଉଛନ୍ତି ତାଙ୍କୁ ତହସିଲ ବାଲା ଧରୁଛନ୍ତି, ଥାନା ବାଲା ଧରୁଛନ୍ତି ଏବଂ ମାଇନ୍ସ ବାଲା ମଧ୍ୟ ଧରୁଛନ୍ତି। ତ ସରକାର କିଭଳି ଭାବେ କହୁଛନ୍ତି କନଷ୍ଟ୍ରକ୍ସନ କାମ ଚାଲିଛି? ସେଟା ଭୁଲ ତଥ୍ୟ। ଏବଂ ଆର ରୁଟ୍ କଜଟା ଆପଣ ଜାଣିପାରିବେ, 10 ମାସ ହେଲାଣି ସରକାରଙ୍କ ପାଖରେ ବାଲି ଉପରେ କୌଣସି ପଲିସି ନାହିଁ। ଗୋଟେ ବି ପଲିସି ଆପଣ ତିଆରି କରିନାହାନ୍ତି। ଆପଣ ଚାହିଁଥିଲେ ବାଲି ଡିପୋ କରିପାରିଥାନ୍ତେ, ଟୋକନ ମାଧ୍ୟମରେ ଲୋକ ବାଲି ନେଇପାରିଥାନ୍ତେ, ସରକାରଙ୍କୁ କିଛି ରାଜସ୍ୱ ମିଳିପାରିଥାନ୍ତା। 10 ମାସ ହେଲାଣି ଆପଣ କିଛି କରିନାହାନ୍ତି। ଗୋଟେ ଆର୍ଥିକ ବର୍ଷ ଆପଣଙ୍କ ହାତରୁ ଖସି ପଳେଇଲା। ତ ଆପଣମାନେ କହିପାରିବେ ସରକାର ଯେ କେତେ ରାଜସ୍ୱ ଆପଣ କ୍ଷତି ହେଇଛି ଆପଣଙ୍କର? ଆପଣ ଜାଣିଛନ୍ତି ଯେ ଓଡ଼ିଶାଠୁ ବାଲି ବାହାର ରାଜ୍ୟ ମଧ୍ୟ ନେଉଛନ୍ତି। ଆରାମସେ ଆପଣ ଭଲ ପଲିସି ଗୋଟେ କ୍ରିଏଟ୍ କରିଥାନ୍ତେ, ରାଜସ୍ୱ ପାଇଥାନ୍ତେ ସରକାର। ନାଇଁ, ଶୀଘ୍ର ଜଣେଇବା କେମିତି? ଆପଣ ଅଭିଜ୍ଞ ମାନେ ଅଛନ୍ତି ନା, ଆପଣ ବହୁତ ଅଭିଜ୍ଞ ବିଧାୟକ ମାନେ ଅଛନ୍ତି, ମନ୍ତ୍ରୀ ମାନେ ଅଛନ୍ତି, ଅଭିଜ୍ଞତାର ତ କିଛି କମତି ନାହିଁ ଆପଣଙ୍କ ପାଖରେ। ତ ଭୁଲ କାହିଁକି ହେଲା ତାହେଲେ? ଆମେ ଆଗରୁ ତ କହିପାରିଥାନ୍ତୁ। ତାପରେ ମୁଁ ଆସିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଅଛି ଜଳସେଚନ ବିଭାଗ ଏବଂ ଯେତେବେଳେ ଡିମାଣ୍ଡ ଡିସ୍କସନ୍ ହେଇଥିଲା ଜଳସେଚନ ବିଭାଗ ସମ୍ପର୍କରେ, ଆମେ ହୀରାକୁଦ କଥା ଉଠେଇଥିଲୁ ଏବଂ ସେ ସମୟରେ କହିଥିଲୁ ଯେ ଆପଣ ହୀରାକୁଦର ଯେଉଁ ଆଲୋଚନା, ମହାନଦୀରେ ପାଣି ନାହିଁ, ହୀରାକୁଦରେ 13 ଫୁଟ ପାଖାପାଖି ପାଣି କମିଗଲାଣି ଏବଂ ମେ ମାସରେ ହାହାକାର ହେଇଯିବ, ପରିସ୍ଥିତି ଅସମ୍ଭାଳ ହେଇଯିବ ସେ ବିଷୟରେ। ଏଇଟା ବାସ୍ତବ କଥା, ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। କାରଣ ସେ ସମୟରେ ଯଦି ଆପଣ ଦୋଷ ଦିଆ ନିଆ କରିବେ, ତାହେଲେ ଯେତେବେଳେ ଆପଣ ନିର୍ବାଚନ ମଣ୍ଡଳୀ ଯିବେ ସେ ସମୟରେ ଲୋକଙ୍କୁ କହିବେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସରକାରରେ ଆସିଥିଲେ, ପ୍ରଥମେ କହିଥିଲେ ଛତିଶଗଡ଼ ସହିତ ଆମେ ଆଲୋଚନା କରିବୁ ଏବଂ ସମସ୍ୟାର ସମାଧାନ କରିବୁ। ଏବଂ କିଛି ଦିନ ତଳେ ଆମେ ଖବର ପାଇଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଏଇ 2-3 ଦିନ ତଳେ କଥାବାର୍ତ୍ତା କରିଛନ୍ତି, ଯାହା ଖବରକାଗଜରେ ପ୍ରକାଶ ପାଇଥିଲା। ତ ଆପଣଙ୍କୁ କଥାବାର୍ତ୍ତା କରିବା ପାଇଁ 10 ମାସ ଲାଗିଗଲା। 10 ମାସରେ ବାଲି ପଲିସି ନାହିଁ, 10 ମାସରେ କଥାବାର୍ତ୍ତା ଆପଣ କରିବା 10 ମାସ ଲାଗିଗଲା। କ'ଣ କଥାବାର୍ତ୍ତା କଲେ ସେ ଦୁଇ ଜଣଙ୍କ ମଧ୍ୟରେ ରହିଗଲା। ଓଡ଼ିଶାବାସୀ ଜାଣିନାହାନ୍ତି ଯେ ସେ କ'ଣ କଥାବାର୍ତ୍ତା କଲେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।